ଏ ତ ବହୁତ ଦୀର୍ଘ ବର୍ଷର ଏଠି ଠାକୁର। ଏଠି ପ୍ରାୟ ସମସ୍ତ ପ୍ରକାର ବିଷଧର ସର୍ପଠୁ ଆରମ୍ଭ କରି, ଦଣ୍ଡିସଠୁ ଆରମ୍ଭ କରି, ଇଭିନ୍ କି କ୍ୟାନ୍ସର ଭଳି ରୋଗୀ ବି ଏଠି ଭଲ ହେଉଛନ୍ତି, କେବଳ ସେଇ ନୀଳକଣ୍ଠେଶ୍ୱରଙ୍କ ଠାକୁରଙ୍କର ଅପାର କରୁଣାରୁ। ତେଣୁ ଏ ବର୍ଷ ବି ପୁରା ଏକଦମ ପ୍ରତ୍ୟୁଷରେ, ଅର୍ଥାତ୍ 5ଟାରୁ ଏପଟେ ଏମିତି ଲାଇନ୍ ଲାଗିଛି। ପୁରୁଷ ଏବଂ ମହିଳାମାନଙ୍କର ଦର୍ଶନ କରିକିରି ଠାକୁରଙ୍କ କୃପା ଲାଭ କରି ଲୋକମାନେ କରୁଛନ୍ତି।
ନମସ୍କାର, ସ୍ୱାଗତ କରୁଛି HRTV ଓଡ଼ିଆକୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ଗାଁଠୁ ସହର ଏବଂ ପୁରଠୁ ପଲ୍ଲୀ ପ୍ରତ୍ୟେକ ଶୈବପୀଠରେ ଭକ୍ତଙ୍କ ଭିଡ଼। ତ ଦେଖିପାରୁଥିବେ, ପୁରୀ ଜିଲ୍ଲା ଗୋପ ବ୍ଲକରେ ଥିବା ଗୋପ ପଇତରା ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଲାଗିଛି ଭିଡ଼। ତ ଦେଖିପାରୁଥିବେ, ଯେଉଁ ସକାଳୁ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ତ ଦେଖିପାରୁଥିବେ ଯେ ମହାପ୍ରଭୁଙ୍କୁ ଦର୍ଶନ କରି ଯେଉଁ ମାନସିକ ରଖିଛନ୍ତି ତା ପୂରଣ କରିବା ପାଇଁ ତ ଦେଖିପାରୁଥିବେ ଲମ୍ବା ଧାଡ଼ି ଲାଗିଛି। ଦେଖିପାରୁଥିବେ, ଗୋପ ପଇତରା ଯେଉଁ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ରହିଛି, ସେଠି ଭକ୍ତମାନେ ସକାଳୁ ଆସି ଲମ୍ବା ଧାଡ଼ିରେ ଦର୍ଶନ କରିବା ପାଇଁ ଛିଡ଼ା ହେଇଛନ୍ତି। ଆଜ୍ଞା, କୋଉଠି ଆସିଛନ୍ତି ଆଜ୍ଞା?
ତାମ୍ପେଡ଼ାରୁ।
ଆଜ୍ଞା, ଏ ଲାଇନରେ ଛିଡ଼ା ହେଇଛନ୍ତି, ଏ ଆଶା ରଖିଛନ୍ତି ଭଗବାନ ଦର୍ଶନ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ନିହାତି ଭାବେ ଆପଣ ଦେଖୁଥିବେ ଯେ ହୁଳହୁଳିରେ ପ୍ରକମ୍ପିତ ହେଉଛି ପଇତରା ଯେଉଁ ରହିଛି, ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠ ରହିଛି। ହୁଳହୁଳି ଏବଂ ଯେଉଁ ହରିବୋଲରେ ମଧ୍ୟ ଗୋଟେ ପ୍ରକାର ଉତ୍ସବ ରହିଛି। ଆଜ୍ଞା, କୋଉଠି ଆସିଛନ୍ତି ଆଜ୍ଞା?
ଅଡ଼ଶପୁରରୁ।
ଆଜ୍ଞା, କଣ ଅନୁଭୂତି ଅଛି ଯେ ଆସିଛନ୍ତି?
ହଁ, ମୋର ଅନୁଭୂତି ଅଛି। ମୋ ପୁଅକୁ ସାପ ଚଢ଼ି ଯାଇଥିଲା, ଆଉ ଆସିଥିଲି, ଭୋଗ କରିଥିଲି, ବାବାଙ୍କ ଝାଡ଼ା ଫୁଙ୍କା କରିଦେଇଥିଲି, ଆଉ ମୁଁ ଭୋଗ କରିବାକୁ ଆସିଛି ଏଠି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତ ଦେଖିପାରୁଥିବେ, ଏଇ ଯୋଉ ଗୋପ ପଇତରା ରହିଛି, ସେଠି ସାପ କାମୁଡ଼ା ହଉ, କୁକୁର କାମୁଡ଼ା ହଉ, ସମସ୍ତେ ରୋଗରୁ ଆରୋଗ୍ୟ ହୋଇଛନ୍ତି। ତ ସେଥିପାଇଁ ଗୋଟେ ଭରସା ଥାଏ ଯେ ଗୋପ ପଇତରାକୁ ପ୍ରତି ବର୍ଷ ଆମେ ଯିବୁ ଏବଂ ଜାଗର ଜାଳିବୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତ ଦେଖିପାରୁଥିବେ, ଗୋପ ପଇତରାର ଯୋଉ ରହିଛି ଆପଣଙ୍କର, ଦେଖିପାରୁଥିବେ ଟଙ୍କ ତୋରାଣୀ ମଧ୍ୟ ଦେଉଛନ୍ତି। ଯୋଉ ରହିଛନ୍ତି ପଇତରାର ଯୁବ ପରିଷଦ ରହିଛନ୍ତି, ଟଙ୍କ ତୋରାଣୀ ସୁବିଧା ମଧ୍ୟ କରିଛନ୍ତି। ଯୋଉ ଭକ୍ତମାନେ ଆସିବେ, ଧାଡ଼ିରେ ଛିଡ଼ା ହେବେ, ଥକି ପଡ଼ିବେ କାଳେ, ସେଥିପାଇଁ ଟଙ୍କ ତୋରାଣୀ ବ୍ୟବସ୍ଥା କରାଯାଇଛି। ଆଜ୍ଞା ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ପ୍ରତି ବର୍ଷ ଆପଣ ଟଙ୍କ ତୋରାଣୀ ବ୍ୟବସ୍ଥା କରନ୍ତି?
ଆଜ୍ଞା।
ଏଥର ମଧ୍ୟ କରିଛନ୍ତି?
ଆଜ୍ଞା।
କେତେ ଭକ୍ତ ଆସନ୍ତି, କେତେ ଖୁସି ଅଛନ୍ତି?
ଏଠି ଆଜ୍ଞା 10,000ରୁ ପ୍ଲସ୍ ଭକ୍ତ ଆସନ୍ତି। ଆଉ ତାଙ୍କ ପାଇଁ ଆମ ଗାଁ କମିଟି ତରଫରୁ ଟଙ୍କ ତୋରାଣୀ ପାଣି କରାଯାଏ। ଆଉ ପ୍ରଭୁ ଆଉ ଯେଉଁମାନେ ଦୀପ ବସାନ୍ତି ଏଠି, ସେମାନଙ୍କ ପାଇଁ ବି ପ୍ରସାଦ ବ୍ୟବସ୍ଥା ରହିଥାଏ। ପୁରା କଣ୍ଟିନ୍ୟୁ ଦୀପ ଉଠେଇଲା ପର୍ଯ୍ୟନ୍ତ ବି ପ୍ରସାଦ ଚାଲିଥିବ।
ଆଜ୍ଞା, କେମିତି କଣ ବ୍ୟବସ୍ଥା ରହିଛି ପ୍ରଶାସନ ପକ୍ଷରୁ?
ପ୍ରଶାସନ ପକ୍ଷରୁ ଠିକ୍ ଅଛି। ତାଙ୍କୁ ସେ ଯେତିକି ଆମକୁ ଦେବା କଥା ଫ୍ୟାସିଲିଟେଟ୍ କରିଛନ୍ତି, ସବୁ ଠିକ୍ କରିଛନ୍ତି। ଆଉ ବାକି ଆମ ଗାଁ କମିଟି ଆଉ ଆମ ଯେଉଁ ଯୁବ ପରିଷଦ ପିଲା ଅଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଥାଏ।
ତ ନିହାତି ଭାବେ ଦେଖିପାରୁଥିବେ, ଯେଉଁ ପଇତରା ଯୁବ ପରିଷଦ ଅଛନ୍ତି, ସେମାନେ ମଧ୍ୟ କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଯିବେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ଆଜି ଜାଗରର ଯେଉଁ ଉତ୍ସବକୁ ପାଳନ କରିବେ, ସେଥିପାଇଁ ମଧ୍ୟ ଯୁବ ପରିଷଦ ମଧ୍ୟ ତତ୍ପର ଦେଖାଇଛନ୍ତି ଏବଂ ସକାଳୁ ଆସି ତାଙ୍କୁ କାମରେ ଲାଗିଛନ୍ତି। ତ ଆହୁରି ମଧ୍ୟ ଭକ୍ତ ଧାଡ଼ିରେ ଠିଆ ହେଇଛନ୍ତି। ଆଜ୍ଞା, କୋଉଠି ଆସୁଛନ୍ତି ଆଜ୍ଞା?
ଗବକୁଣ୍ଡ।
ଗବକୁଣ୍ଡରୁ ଆସୁଛନ୍ତି। ଏଇ ପଇତରା ଆସୁଛନ୍ତି, କେମିତି ଆଶା ରଖିଛନ୍ତି, ଭରସା ରଖିଛନ୍ତି?
ଆଶା ଭରସା ସେ ସବୁ ଯାହା ପୂରଣ ହେଇଗଲା।
ପୂରଣ ହୁଏ।
ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଭକ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଲାଗି ରହିଛି। ଦେଖିପାରୁଥିବେ, ଧାଡ଼ି ବର୍ତ୍ତମାନ ଦେଖିପାରୁଥିବେ ଧୀରେ ଧୀରେ ବଢ଼ିଲାଣି, କାହିଁକି ନା ଲୋକମାନଙ୍କର ଯେଉଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଗୋପ ପଇତରା ଯିବା ପାଇଁ ଏବଂ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଗୋଟେ ପ୍ରକାର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଧାଡ଼ିରେ ରହିକି। ଆଜ୍ଞା, କୋଉଠି ଆସୁଛନ୍ତି ଆଜ୍ଞା?
ଆଜ୍ଞା, ଆମେ ଓଟରସିମଳିରୁ ଆସିଛୁ।
ଆଜ୍ଞା, ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ?
ନାଇଁ ଆଜ୍ଞା, ପ୍ରତିବର୍ଷ ଆସୁଛୁ।
ଆସନ୍ତି। କ'ଣ ଅନୁଭୂତି ରହିଛି ଯେ ଏଠିକି ଆସନ୍ତି ଆପଣ?
ଏଠି ଆମ ଅନୁଭୂତି ରହିଛି, ଏଠି ଠାକୁରଙ୍କ ପାଖକୁ ଆସୁ, ଏଠି ଭଲ ଲାଗେ ଆମକୁ ପ୍ରଭୁଙ୍କ ପାଖ।
ତ ନିହାତି ଭାବେ ଆପଣ ଦେଖୁଥିବେ ଯେଉଁ ଯେଭଳି ଭାବେ ଗୋପ ପଇତରା ଗୋଟେ ପ୍ରକାର ଉତ୍ସବମୁଖ ରହିଛି, କାହିଁକିନା ଜାଗର ପାଇଁ ଯେଉଁ ରହିଛି ଗୋପ ପଇତରା ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ମଧ୍ୟ ଗୋଟେ ପ୍ରକାର ଉତ୍ସବମୁଖ ରହିଛି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.